ପାରାଦୀପ ବଡ଼ପଡ଼ିଆ ନିକଟରେ ଥିବା ଏକ ଗ୍ୟାରେଜରେ ଅଘଟଣ ଘଟିଛି, ଯାହାକି ଏକ ଟାୟାରରେ ପମ୍ପ ଦେବା ସମୟରେ ଟାୟାରଟି ଫାଟିଯିବାରୁ ଘଟଣାସ୍ଥଳରେ ଗ୍ୟାରେଜରେ କାମ କରୁଥିବା ମୁନ୍ନା ମୁର୍ମୁ ନାମକ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ମତେ ପିଆଇସିଟିରେ କାର୍ଯ୍ୟ କରୁଥିବା ଏକ ଫ୍ଲୋର କ୍ଲିପ୍ ଗାଡ଼ି ଟାୟାର ମରାମତି କରିବାକୁ ଉକ୍ତ ଗ୍ୟାରେଜକୁ ଆସିଥିଲେ। ତେବେ ଉକ୍ତ ଗାଡ଼ିର ଟାୟାରର ରିମ୍ କମଜୋର ଥିବା ବେଳେ ଗାଡ଼ିର ଡ୍ରାଇଭର ମୁନ୍ନାକୁ ଅଧିକ ପମ୍ପ ଦେବାକୁ ବାଧ୍ୟ କରିଥିଲେ। ତେଣୁ ମୁନ୍ନା ଟାୟାରରେ ଅଧିକ ପମ୍ପ ଦେବାରୁ ଟାୟାରଟି ହଠାତ୍ ଫାଟି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମୁନାର ମୃତ୍ୟୁ ହୋଇଯାଇଥିଲା।
ଆଜି ଆପଣ ଏଇ ଯେଉଁ ଫୋର୍ କ୍ଲିପ୍ଟା ଦେଖୁଛନ୍ତି, ଏ ଫୋର୍ କ୍ଲିପ୍ଟି ଏଠିକି ତା ଟାୟାର ରିପେୟାରିଂ କରିବାକୁ ଆସିଥିଲା। ଟାୟାର ରିପେୟାରିଂ ସରିବା ପରେ ଯେତେବେଳେ ଟାୟାରରେ ପ୍ରେସର ଦିଆହେଉଥିଲା, ଏ ପିଲାଟି 110 ପ୍ରେସର ଦେଇକି ତାକୁ ଛାଡ଼ିବା ପରେ ତା ଡ୍ରାଇଭର କହିଲା ଆଉ 40 ପଏଣ୍ଟ ପ୍ରେସର ଅଧିକା ଦିଅ ବୋଲି। ଆଉ 40 ପଏଣ୍ଟ ଯେତେବେଳେ ପ୍ରେସର ଏ ପିଲାଟି ଦେଲା, ଗ୍ୟାରେଜ ପିଲାଟି, ତାପରେ ଟାୟାରଟି ବ୍ଲାଷ୍ଟ କଲା। ବ୍ଲାଷ୍ଟ କରି ଟାୟାର ରିମ୍ ତା ଛାତିରେ ବାଜିବାରୁ ତାର ହାର୍ଟ ଷ୍ଟ୍ରୋକରେ ମୃତ୍ୟୁ ଘଟିଛି।
ସେ ଡ୍ରାଇଭର କ'ଣ କଲା ଗାଡ଼ିର?
ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହେଇଯାଇଛି।
ମାଲିକ?
ଗାଡ଼ି ମାଲିକ ତ ଏଠି ଆସିଥିଲା, ଡ୍ରାଇଭର ନେଇକି ଆସିଥିଲା ଗାଡ଼ିକି। ସେ ଡ୍ରାଇଭର ସକାଶେ ଆକ୍ଚୁଆଲି ଏଇ ଜିନିଷ ସବୁ ଘଟିଗଲା। ତା ଡ୍ରାଇଭର ତାକୁ ବାରମ୍ବାର ଫୋର୍ସ କରିବାରୁ ସେ ରିମ୍ଟି ବ୍ଲାଷ୍ଟ କଲା। ତା ରିମ୍ର ଷ୍ଟ୍ରେନ୍ଥ ବି ନଥିଲା, ରିମ୍ଟି ବହୁତ ପୁରୁଣା ହେଇଯାଇଥିଲା। ରିମ୍ ଏଠି ପଡ଼ିଛି, ଆପଣ ଦେଖିପାରିବେ।
ଠିକ୍ ଅଛି।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।